ଫନିର ଆତଙ୍କ ବର୍ତ୍ତମାନ ସାରା ଓଡ଼ିଶାରେ ଖେଳିଯାଇଛି। ବର୍ତ୍ତମାନ ଯାହା ଅପଡ଼େଟ୍ ନ୍ୟୁଜ୍ ଆସିଛି, ବର୍ତ୍ତମାନ ଫନି ଆରମ୍ଭ ହୋଇସାରିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହାକି ଫନି ପାଇଁ ତଳିଆ ଅଞ୍ଚଳର ପ୍ରାୟ 11 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଆଶ୍ରୟସ୍ଥଳକୁ। ଏବଂ କେନ୍ଦ୍ରାପଡ଼ା ସହରରେ ମଧ୍ୟ କିଛି ଗ୍ରାମରେ ମଧ୍ୟ ଗୁରୁବାର ବିଳମ୍ବିତ ରାତିରେ ମଧ୍ୟ ଅଗ୍ନିକାଣ୍ଡ ଯୋଗୁଁ ମଧ୍ୟ ସାତ ବଖରା ଘର ପୋଡ଼ିଯାଇଥିବା ବେଳେ ତାଙ୍କର ମଧ୍ୟ ରହିବା ପାଇଁ ଜାଗା ନଥିବା ବେଳେ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସାମୁଦ୍ରିକ ବାତ୍ୟାର ଭୟାବହ ନଜର ରଖି ମଧ୍ୟ ଏନ୍ଡିଆର୍ଏଫ୍ ମଧ୍ୟ ଟିମ୍ ମାଗିଛି ରାଜ୍ୟ। ବର୍ତ୍ତମାନ ଯାହାକି ଆତଙ୍କ ରହିଛି, ଫନିର ମୁକାବିଲା ପାଇଁ ପ୍ରଶାସକ ସହାୟକ ଏନ୍ଡିଆର୍ଡବ୍ଲ୍ୟୁ ତିନିଟା ଟିମ୍ ମୁତୟନ କରିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବାରେ ଲାଗିଛନ୍ତି। ଫନି ବର୍ତ୍ତମାନ ଗଞ୍ଜାମ, ଗଜପତି, ପୁରୀ, ଭୁବନେଶ୍ୱର, କଟକ ଏଇସବୁ ଅଞ୍ଚଳ ପାଇଁ ବର୍ତ୍ତମାନ ଯାହା ଲକ୍ଷ୍ୟ ରଖିଛି, ଟାର୍ଗେଟରେ ରହିଛି। ବର୍ତ୍ତମାନ ଓଡ଼ିଶା ବା ବେଶୀ କ୍ଷୟକ୍ଷତି ହେବାରେ ଲାଗିବାରେ ଲାଗିଛି। ବର୍ତ୍ତମାନ ପୁରୀ ଏପର୍ଯ୍ୟନ୍ତ ସ୍ଥଳଭାଗ ଛୁଇଁ ନାହିଁ, କିନ୍ତୁ ପୁରୀର କ୍ଷୟକ୍ଷତି ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲରେ। ବର୍ତ୍ତମାନ ଆରମ୍ଭ ହୋଇସାରିଛି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହାକି ଅତିକ୍ରମ କରି ସାରିଲାଣି ପୁରୀ ସମୁଦ୍ରକୂଳ। ମହାପ୍ରଳୟଙ୍କାରୀ ବାତ୍ୟା ଫନି ବର୍ତ୍ତମାନ ଭୟଙ୍କର ରୂପ ନେଇସାରିଛି। ବାତ୍ୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ 180ରୁ 190 କିଲୋମିଟର ବେଗରେ ପବନ ପ୍ରବଳରୁ ପ୍ରବଳ ଲାଗି ରହିଛି ବର୍ଷା, ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱରରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ରାସ୍ତା ଉପରେ ଗଛ ମଧ୍ୟ ଗଡ଼ି ମଧ୍ୟ ପଡ଼ିଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଖୁଣ୍ଟି, ଯାତାୟାତ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇସାରିଲାଣି। ଲ୍ୟାଣ୍ଡଫଲ୍ର ପ୍ରଭାବ ଆରମ୍ଭ ହୋଇସାରିଛି। ପୁରୀର ଆହୁରି ନିକଟତର ହେଲା ବାତ୍ୟା ଫନି। ତାଜା ଖବର ଅନୁସାରେ ବର୍ତ୍ତମାନ ପୁରୀଠାରୁ ଆଉ ମଧ୍ୟ 20 କିଲୋମିଟର ଦୂରରେ ରହିଛି ବାତ୍ୟା ଫନି। ପୁରୀର ଘଣ୍ଟା ପ୍ରତି 174 କିଲୋମିଟର ବେଗରେ ପବନ ବହୁଥିଲା। ବର୍ତ୍ତମାନ ଏହା 180 କିଲୋମିଟର 200 ପାଖାପାଖି ଧରିଗଲାଣି। କିନ୍ତୁ ଗୋପାଳପୁର ଠାରୁ ବର୍ତ୍ତମାନ ଯାହା ଅପଡେଟ୍ ନ୍ୟୁଜ୍ ଆସୁଛି, 25 କିଲୋମିଟର ଦୂରରେ ରହିଛି ବାତ୍ୟା ଫନି। ଏହାର ପ୍ରଭାବରେ ଗୋପାଳପୁରର ଘଣ୍ଟା ପ୍ରତି 180 ପାଖାପାଖି କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ଆଶଙ୍କା ସୂଚନା କରୁଛି। ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକର ମଧ୍ୟ ପବନର ବେଗ ମଧ୍ୟ 120ରୁ ଅଧିକ ମଧ୍ୟ ହେବ ବେଗର ପବନ ବହିବାରେ ଲାଗିଛି, ଯାହାକି ଅତିକ୍ରମ ବା ସ୍ଥଳଭାଗ ଛୁଇଁଲା ପରେ ଫନି ବର୍ତ୍ତମାନ ଭୁବନେଶ୍ୱର, କଟକର ପବନ ପ୍ରତି ଘଣ୍ଟା ପ୍ରତି ବେଗ ବର୍ତ୍ତମାନ 180 କିଲୋମିଟର ବେଗର ଅଧିକ ରହିବ ବୋଲି ଯାହା ଅପଡେଟ୍ ନ୍ୟୁଜ୍ ଆସିଛି। ତେଣୁ ଯାହା ସୂଚନା ଆସିଛି, ବର୍ତ୍ତମାନ ସତର୍କତା ସହିତ ରୁହନ୍ତୁ। ବର୍ତ୍ତମାନ ତାଜା ପୁଣି ଗୋପାଳପୁରରେ ମଧ୍ୟ ପବନର ବେଗ ବର୍ତ୍ତମାନ ଘଣ୍ଟା ପ୍ରତି ବଢ଼ିବାରେ ଲାଗିଛି, 180ରୁ 90 ମଧ୍ୟ ଧରିବାରେ ଲାଗିଲାଣି। ବର୍ତ୍ତମାନ ସାମୁଦ୍ରିକ ଝଡ଼ ଫନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ପୁରୀର ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିସାରିଛି। ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ରହିଛି। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍ ଯାହା ରହିଛି, 1999 ମସିହା ବାତ୍ୟା ନୁହେଁ, ଇଏ ହେଉଛି ତାଠାରୁ ଅତି ଭୟଙ୍କର ବାତ୍ୟା। ଖେଳ ଆରମ୍ଭ କରିଦେଇଛି ଫନି, ଭୟଙ୍କର ରୂପ ନେଇସାରିଛି। ଶେଷରେ ଆସିଗଲା ମହାପ୍ରଳୟକାରୀ ବାତ୍ୟା। ମେ 3ରେ ଆଜି ଆତଙ୍କ କରିବ ବା ପୁରୀ ସହର ବର୍ତ୍ତମାନ ଛାରଖାର ହୋଇସାରିଛି। ବର୍ତ୍ତମାନ ପୁରୀ ସହର ପରେ ପରେ ବର୍ତ୍ତମାନ କଟକ, ଭୁବନେଶ୍ୱରକୁ ଅତିକ୍ରମ କରିବାରେ ଲାଗିଛି ବାତ୍ୟା ଫନି। ତାପରେ ପରେ ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲା ଉପରେ ମଧ୍ୟ ପ୍ରଭାବ ପଡ଼ିସାରିଛି ପ୍ରବଳରୁ ପ୍ରବଳ ମାତ୍ରାରେ। ଆସନ୍ତୁ ନଜର ପକାଇବା, ପୁରୀର କିଛି ଜାଗାରେ ମଧ୍ୟ ଗଛ ଉପୁଡ଼ି ପଡ଼ିଥିବା ସହିତ ବର୍ତ୍ତମାନ ଏସ୍ଆର୍ସି ସୂଚନା ମିଳିଛି, ଯାହାକି ଧନଜୀବନ ହାନି ନେଇ ମଧ୍ୟ ଜୀବନ କିଛି ଖବର ମିଳିନାହିଁ। ଏହାପରେ କେନ୍ଦ୍ରାପଡ଼ାରେ ମଧ୍ୟ 65 ବର୍ଷର ବୃଦ୍ଧା ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତାହାର ସଠିକ୍ ଖବର ମିଳିନାହିଁ। ବର୍ତ୍ତମାନ ବାତ୍ୟା ପ୍ରଭାବରେ ଉପୁଡ଼ି ପଡ଼ିଥିବା ଗଛ ମଧ୍ୟ ଶ୍ରୀକ୍ଷେତ୍ରରେ ଘଣ୍ଟା ପ୍ରତି ବର୍ତ୍ତମାନ 180ରୁ 90 କିଲୋମିଟର ବେଗରେ ପବନ ବହୁଛି। ନଜର ପକାନ୍ତୁ ଲାଟେଷ୍ଟ ଅପଡେଟ୍। ପୁଣି ଆମେ ପହଞ୍ଚିବୁ ନୂଆ ନୂଆ ଅପଡେଟ୍ ସହିତ, ଲାଟେଷ୍ଟ ଅପଡେଟ୍ ଏଇ ଫନି ସମ୍ପର୍କରେ। ସେଥିପାଇଁ ମଧ୍ୟ ବିଦାୟ ଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏତେ ମାତ୍ରା ଯେ କି ଆପଣଙ୍କ ସାଙ୍ଗ ବନ୍ଧୁମାନେ ମଧ୍ୟ ଖବର ପାଇ ସତର୍କତା ହୋଇପାରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ଅଫିସିଆଲକୁ।